ୟା ପୂର୍ବରୁ ଗୋଟେ ଅଡ଼ିଟ୍ ସ୍ଥାନୀୟ ଭାବରେ ଜୟପୁରରେ ହେଇଥିଲା। ପରେ କଲେକ୍ଟର ମହୋଦୟ ବୋଧେ ହୃଦୟଙ୍ଗମ କଲେ ଯେ ଯେତିକି ଅଡ଼ିଟ୍ ହେଇଛି, ଯାହା ହେଇଛି, ସେଟା ବୋଧେ ଯଥେଷ୍ଟ ନୁହଁ। ସେ ଗୋଟେ ସ୍ପେଶାଲ ଅଡ଼ିଟ୍ ପାଇଁ ଲେଖିଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକର ସ୍ପେଶାଲ ଅଡ଼ିଟ୍ ହେଇଥିଲା। ସ୍ପେଶାଲ ଅଡ଼ିଟ୍ ହେଲା ପରେ ସେ ତାଙ୍କର ଲମ୍ବା ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ପାଖାପାଖି ଆପଣ ଧରି ନିଅନ୍ତୁ ଗୋଟେ 40 ପ୍ରକାର ଆଇଟମ୍, ମୁଁ ଯେମିତି ପଢ଼ିଲି 40 ପ୍ରକାର ଆଇଟମ୍ ଏବଂ ଅନିୟମିତତା କୋଟିଏ 4 ଲକ୍ଷ ପାଖାପାଖି, 1,04,28,682 ହଜାର। ଏଇସବୁ ଚାଲିଥିବା ସମୟରେ, ସେଇ ସମୟରେ ସେଠି ଯେ ସିନିୟର କ୍ଲର୍କ ଥିଲେ ଏବଂ ଷ୍ଟୋରର ଇନଚାର୍ଜ ଥିଲେ ଶ୍ରୀ ମନୋହର ରନ୍ଧାରୀ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ବିଗତ ଦିନରେ ନବରଙ୍ଗପୁର ବିଧାୟକ ଥିଲେ, ବର୍ତ୍ତମାନ ଡାବୁଗାଁର ବିଧାୟକ ଅଛନ୍ତି, ତିନି ଥର ବିଧାୟକ ହେଇସାରିଲେଣି। ସେ ସମୟରେ ତାଙ୍କର ରେଜିଗ୍ନେସନ ପାଇଁ ଲେଖିଲେ, ଭଲୁଣ୍ଟିୟର ରିଟାୟାରମେଣ୍ଟ ଯାହା କୁହନ୍ତୁ, ଚାକିରିରୁ ଅବସର ନେବା ପାଇଁ ସ୍ୱେଚ୍ଛାକୃତ ଭାବରେ। ଏବଂ ଯେଉଁ କଲେକ୍ଟର ସ୍ପେଶାଲ ଅଡ଼ିଟ୍ ପାଇଁ ଲେଖିଥିଲେ, ସ୍ପେଶାଲ ଅଡ଼ିଟ୍ ତ ହେଲା, ରିପୋର୍ଟ ତ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ରୀ ରନ୍ଧାରୀ ତାଙ୍କ ରେଜିଗ୍ନେସନ ଇସ୍ତଫା ପତ୍ର ଦେଲେ, ତାଙ୍କର ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରି ଦିଆଗଲା। ସେ ଇସ୍ତଫା ପତ୍ର ଗ୍ରହଣ କରି ଦିଆଗଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସରକାରୀ କାର୍ଯ୍ୟକ୍ରମରେ ଏହି ପ୍ରକାର ଚାଲେ, ଏଇଟା ତ ମୁଁ ବୁଝିପାରୁନାହିଁ। ଏଇଟା ଗୋଟେ ଚିଠି କଲେକ୍ଟରଙ୍କର, ଯେଉଁଥିରେ ସେ ଡିଜି ଭିଜିଲାନ୍ସକୁ ମାଗିଛନ୍ତି ଯେ କିଛି ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ କେସ୍ ଅଛି କି। ସେ ସମୟରେ ଭିଜିଲାନ୍ସରୁ ଡିଜିକୁ ଯଦିଓ ଚିଠି ହେଇଥିଲା, ଡିଜି ତ ରିପ୍ଲାଏ ଦେଇନାହାନ୍ତି। ଚିଠି ସାଇନ୍ କରିଛନ୍ତି Under Secretary Government, GA department vigilance। ସେଥିରେ କହୁଛି ଭିଜିଲାନ୍ସ କେସ୍ କିଛି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, ସେ ବିଡ଼ିଓକୁ ବୋଧେ ସବୁ ଚିଠି ଆମ ପାଖରେ ନାହିଁ, ଯେତିକି ଅଛି ତାରି ବେସିସରେ ମୁଁ କହୁଛି। ନନ୍ଦାହାଣ୍ଡି ବିଡ଼ିଓକୁ ଲେଖିଲେ, ବୋଧେ ଏନ୍ଓସି ପାଇଁ ଲେଖିଥିବେ କି କିଛି ଅଛି ନା କ'ଣ, ମୁଁ ଟିକେ ପଢ଼ିଦେଲେ ଆପଣ ବୁଝିପାରିବେ। ବିଡ଼ିଓ ନନ୍ଦାହାଣ୍ଡି ଲେଖିଛନ୍ତି, "With reference to letter cited above on this subject, I am to inform you that Sri Manohar Randhari has deposited 61,910 as money receipt number 16 date 3/2/2009.